ଗୋଟେ ଝୋଲା ନେଇକି ଯିବି। ମୋ ଜଣା ଅଜଣା, ଚିହ୍ନା ଅଚିହ୍ନା ସମସ୍ତଙ୍କୁ କହିବି, ବାବୁ, 3 ବର୍ଷର ଝିଅଟା ମେଡିକାଲ ବେଡରେ ମରଣ ସହିତ ସଂଗ୍ରାମ କରୁଛି, ତାକୁ ବୁଝେଇ ଦିଅନ୍ତୁ ବାବୁ। ମତେ କିଛି ଟଙ୍କା ଦିଅନ୍ତୁ। ମୁଁ କଥା ଦଉଛି ବାବୁ, ଆପଣଙ୍କ ଘରେ କାମ କରି ଟଙ୍କା ସୁଝିଦେବି। ଦରୱାନ ହେଇ ଗେଟ୍ ପାଖରେ ଠିଆ ହେବି। ଆଉ ଯଦି ସେତକ ନ ହୁଏ, ଆଗ ଜନ୍ମକୁ କୁକୁର ହେଇ ଆପଣଙ୍କ ଘର ଆଗରେ ଜଗି ବସିବି। ମତେ କିଛି ଟଙ୍କା ଦିଅନ୍ତୁ ବାବୁ, ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ ବାବୁ। ମୁଠେ ଭିକ ଦିଅ ବାବୁ, ମୁଠେ ଭିକ ଦିଅ ବାବୁ, ମୁଠେ ଭିକ ଦିଅ।
ବାବୁ, ମୁଠେ ଭିକ ଦିଅ।
ବାବୁ।
ବାବୁ, ମୁଠେ ଭିକ ଦିଅ। ବାବୁ, ମୁଠେ ଭିକ ଦିଅ। ବାବୁ, ମୁଠେ ଭିକ ଦିଅ।
ଏଇଟା ପରା ଆମ ହିନ୍ଦୁ ଜାତିର ନିୟମ, ଆମ ସଂସ୍କୃତି, ଆମ ପରମ୍ପରା। ପ୍ରଚଳିତ ପରମ୍ପରାକୁ ଆମକୁ ମାନି ନେବାକୁ ହବ ସୁମି। ଶଙ୍ଖା ସିନ୍ଦୁର ପିନ୍ଧିଲେ ଯେମିତି ସ୍ୱାମୀର ଆୟୁଷ ବଢେ, ଶଙ୍ଖା ସିନ୍ଦୁର ଓହ୍ଲେଇ ଦେଲେ ସେମିତି ସ୍ୱାମୀର ଆତ୍ମା ଖୁସି ହୁଏ। ଆମକୁ ସେଇ ଶଗଡ଼ କୂଳରେ ଚାଲିବାକୁ ହବ ସୁମି। ସତ୍ୟ, ସତ୍ୟ, ସତ୍ୟ!
ହଁ, ଚାଲ ଘରକୁ ଯିବା, ଚାଲ।
ଘରକୁ ଯିବା ପୂର୍ବରୁ ତମେ ସୁମିର ଶଙ୍ଖା ଭାଙ୍ଗି ଦିଅ।
ପାରିବିନି, ଏ ଅସମ୍ଭବ କାମ ମୁଁ କରିପାରିବି।
କାହିଁକି ପାରିବନି?
ନା।
ତମ ଛଡା ତ ଅନ୍ୟ ପୁରୁଷ ଏଠି କେହି ନାହାନ୍ତି।
ନା, ମୁଁ ପାରିବି।
ଆସ ସତ୍ୟ।
ନାଇଁ।
ସୁମିର ଶଙ୍ଖା ଭାଙ୍ଗି ଦିଅ।
କହିପାରିବିନି।
ଆରେ, ମୁଁ କହୁଛି ପରା, ସୁମିର ଶଙ୍ଖା ଭାଙ୍ଗି ଦିଅ।
ହଁ, ପାରିବିନି, ପାରିବିନି।
ଆରେ ଆସ ପରା କହୁଛି।
ସୁଖ ମାଗିବି ନା, ହସ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଚଳ। ସୁଖ ମାଗିବି ନା, ହସ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଚଳ। ଅଭାବ ମଣିଷଟିଏ, ଅଭାବ ବୁଝିବ କିଏ? ଅଭାବ ମଣିଷଟିଏ, ଅଭାବ ବୁଝିବ କିଏ? ହାତ ପାତି ଆଜି ଗୁହାରି କରୁଛି, ହାତ ପାତି ଆଜି ଗୁହାରି କରୁଛି, ମତେ ବଞ୍ଚେଇ ଦିଅ।
ଆରେ ଯାଅ, ତମ ମଥାରୁ ସିନ୍ଦୁର ପୋଛି ଦିଅ।
ବାବୁ, ମୁଠେ ଭିକ ଦିଅ। ବାବୁ, ମୁଠେ ଭିକ ଦିଅ। ବାବୁ, ମୁଠେ ଭିକ ଦିଅ। ବାବୁ, ମୁଠେ ଭିକ ଦିଅ।
ଏଇ।
ସେ ଭଲ ଅବସ୍ଥାରେ ନଥିଲା। କେହି ଜଣେ ଧାରୁଆ ଖଣ୍ଡାରେ ତାକୁ ହାଣି ପକେଇଥିଲା। ବିଶ୍ୱାସ କର, ମୁଁ ସତ କହୁଛି, ମୁଁ ଜଗନକୁ ମାରି।
ତାହେଲେ କିଏ ସେ? କିଏ ସେ ଅମଣିଷ ପଶୁ?
ସିଏ।
ବାବା, ତମର ଏଇ ଅଭିନୟ ଦେଖି ମୁଁ ତମକୁ ରାମଚନ୍ଦ୍ର ବୋଲି ଭାବିଥିଲି। ଆଉ ମୁଁ ଯଦି ତମକୁ ସେଦିନ ରାମଚନ୍ଦ୍ର ଭାବି ନଥାନ୍ତି, ତମେ ଆଜି ମୋ ସ୍ୱାମୀକୁ ମାରି ନଥାନ୍ତ କି ତମ ଝିଅ ପାଇଁ ଟଙ୍କା ଆଣୁଥିବା ମୋ ସ୍ୱାମୀଟା ଆଜି ମରି ନଥାନ୍ତେ।
ଏମିତିରେ କୋଉ ସନ୍ତାନ ସୁଖ ପାଇବନି। ମୋ ଭିଣେଇ ମଲା, ତମେ ଜେଲ ଯିବ। ଟଙ୍କା ଅଭାବରେ ତମ ଝିଅ ମେଡିକାଲ ବେଡରେ ଛଟପଟ ହେଇ ମରିବ। ଆଉ ତାପରେ ଜାଣିବ ମରେଇବାର ଦୁଃଖ କଣ। ନିଜ ଲୋକ ପର କରି ଚାଲିଗଲେ କେମିତି ବାଧେ, ସେଇଟା ତମେ ଅନୁଭବ କରିବ। ମରିବ ତମେ, ଛଟପଟ ହେଇ ମରିବ।
ହଁ, ମରିବି, ମରିବି ମୁଁ। ଆସ ଆସ, ମୋ ତଣ୍ଟି ଚିପି ମାରିଦିଅ। ହେଲେ କାହିଁକି ଏମିତି କଲବଲ କରୁଛ?
ଶୁଣିଥିଲି ଯମରାଜ ସତ୍ୟବାନଙ୍କ ଜୀବନ ନେଇ ଗଲାବେଳେ ମହାସତୀ ସାବିତ୍ରୀ ଯମରାଜଙ୍କ ସହିତ ବାକ୍ଯୁଦ୍ଧ କରି ସତ୍ୟବାନଙ୍କ ଜୀବନ ଫେରେଇ। ମୃତ୍ୟୁର ରାଜା ଯମରାଜ, ସେ ଯମରାଜଙ୍କ ସହିତ ସାବିତ୍ରୀ ବାକ୍ଯୁଦ୍ଧ କରି ତାଙ୍କ ସ୍ୱାମୀଙ୍କ ଜୀବନ ଫେରେଇ ଆଣିଲେ। ତମେ ମୋ ସ୍ତ୍ରୀ। ସ୍ୱାମୀ ଅବାଟରେ ଗଲେ ସ୍ତ୍ରୀ ତାକୁ ଭଲ ବାଟ ଦେଖା। ମୋ ଡଙ୍ଗାଟା ଦୋହଲିବାକୁ ଆରମ୍ଭ କଲା ବେଳକୁ ତାକୁ ସଡ଼କ ନ କରି ମଝି ନଈକି ଠେଲି ଦଉଛ। ତମେ କେମିତିକା ସ୍ତ୍ରୀ?
ତମେ ଯେମିତିକା ସ୍ୱାମୀ।
ବାପା, ମୋ ଅପା ଜଣେ ନାରୀ, ତମେ ବି ଜଣେ ନାରୀ। ଥରେ ଚିନ୍ତା କଲ, ତମେ ତାର କେହି ନୁହଁ। ସେ କିନ୍ତୁ ତମକୁ ଭଉଣୀ ଠାରୁ ବେଶୀ ଭଲ ପାଏ। ମୋ ଅପା ଏଠି, ତା ସ୍ୱାମୀ ତାଠୁ ବହୁ ଦୂରରେ। ଯେତେ କହିଲେ ବି ତମ ଝିଅ ଖୁସିକି ଛାଡ଼ି ସେ ତା ସ୍ୱାମୀ ପାଖକୁ ଯାଏ। ଜାଣିଛ, ଏଇ 2 ଦିନ ତଳେ ସେ କୁଆଡ଼େ ଯାଇଥିଲା? ତମ ଝିଅ ଖୁସିର ଆରୋଗ୍ୟ କାମନା କରି କାଳିଆ ପାଖକୁ ଗୁହାରି କରିଥିଲା, କଳ୍ପବଟରେ ଡୋରି ବାନ୍ଧିବାକୁ। ଏଇ କଣ ତାର ପ୍ରତିଦାନ? ଏଥର ବିଚାର ତମ ହାତରେ। ବିଚାର କର ତମେ, ବିଚାର।
କରିବି, ଠିକ ବିଚାର କରିବି। ସତ୍ୟ, ଆଜି ପର୍ଯ୍ୟନ୍ତ ତମେ ମୋ ସ୍ତ୍ରୀ ପଣିଆ ଦେଖିଥିଲ, କିନ୍ତୁ ଆଜି ସୁମିର ଭଉଣୀ ପଣିଆ ଦେଖିବ, ବଡ଼ ଭଉଣୀ ପଣିଆ। ସୁମି, ମୁଁ ତତେ ତୋ ଜଗନକୁ ଫେରେଇ ପାରିବିନି, ହେଲେ ତୋ ଶଙ୍ଖା ସିନ୍ଦୁର ମୁଁ ନିଶ୍ଚୟ ଫେରେଇ ପାରିବି।
ଅପା, ସ୍ୱାମୀ ବିନା ଶଙ୍ଖା ସିନ୍ଦୁରର ମାନେ କଣ ଅଛି ଅପା?
ଆଜିଠାରୁ ଏ ସତ୍ୟ ପ୍ରଧାନ ତୋ ସ୍ୱାମୀ।
ଅପା!
ଆଜିଠାରୁ ତମେ ମୋ ପାଖରେ ନୁହଁ, ଏଇ ସୁମି ଘରେ ରହିବ।
ଏ ପ୍ରିୟା, ମୁଁ ପରା ତମ ସ୍ୱାମୀ।
ଥିଲ। ସୁମି ମୋ ପାଇଁ ଯାହା, ତମେ ମୋ ପାଇଁ ସେଇଆ। ତା ମହାନତା, ତା ମଣିଷ ପଣିଆ ଆଗରେ ମୋ ଅମଣିଷ ସ୍ୱାମୀ ମୂଲ୍ୟହୀନ। ମୋର ଅବିଶ୍ୱାସ ସ୍ୱାମୀ ଦରକାର ନାହିଁ, ସୁମି ପରି ବିଶ୍ୱାସୀ ଭଉଣୀଟିଏ ଦରକାର। ସେଇଥିପାଇଁ ମୋ ସୁହାଗ, ମୋ ଶଙ୍ଖା, ମୋ ସିନ୍ଦୁର ଏଇ ସୁମିକୁ ମୁଁ ଦେଇଦେଲି। ଏଇ ନିଅ ସୁମି। ନିଅ ମୋ ଶଙ୍ଖା। ଆଜିଠାରୁ ମୁଁ ବିଧବା, ତୁ ସଧବା।
ସତୀ ନାରୀ ଏଠି ସିନ୍ଧି ଖାଲି କରି ସିନ୍ଦୁର ମାଗୁଛି ଭିକ, ସେଇ ସିନ୍ଦୁର ବନ୍ଧା ପଡ଼ିଅଛି, ସେଇ ସିନ୍ଦୁର ବନ୍ଧା ପଡ଼ିଅଛି, ପାଲଟି ଯାଇଛି ମୁଖ।
ଏଇ ନିଅ ମୋ ସିନ୍ଦୁର। ଆଜିଠାରୁ ତୁ ସୁଲକ୍ଷଣୀ, ମୁଁ ଅଲକ୍ଷଣୀ।
ବଞ୍ଚି ମୁଁ ପାରୁନି ଏକା, ମରି ବି ପାରୁନି ଏକା, ବଞ୍ଚି ମୁଁ ପାରୁନି ଏକା, ମରି ବି ପାରୁନି ଏକା। ମାଗେ ହାତ ପାତି ସିନ୍ଦୁର ଫରୁଆ, ମାଗେ ହାତ ପାତି ସିନ୍ଦୁର ଫରୁଆ, ମତେ ଫେରେଇ ଦିଅ। ବାବୁ ମୋତେ ଭିକ ଦିଅ, ବାବୁ ମୋତେ ଭିକ ଦିଅ, ବାବୁ ମୋତେ ଭିକ ଦିଅ, ବାବୁ ମୋତେ ଭିକ ଦିଅ।
ଆଜିଠାରୁ ତୁ ମୋର, ମୋ ସ୍ୱାମୀ ତୋର।
ଚାଲ ସତୀ ପ୍ରଧାନ, ଆଜିଠାରୁ ତମ ଜୀବନ ନାଟକର ଆଉ ଗୋଟାଏ ନୂଆ ଦୃଶ୍ୟ ଆରମ୍ଭ। ଆଉ ମୁଁ ବି ଦେଖିବି ସେ ଦୃଶ୍ୟରେ ତମେ କେମିତି ଅଭିନୟ କରୁଛ।
ମାନେ?
ଆଜିଠାରୁ ତମେ ସେଇ ବାପାକୁ ବାପା ଡାକିବ, ଯୋଉ ବାପାର ପୁଅକୁ ତମେ ମାରି ଦେଇଛ। ଆଜିଠାରୁ ସେଇ ଭଉଣୀ ତମକୁ ଭାଇ ଡାକିବ, ଯୋଉ ଭଉଣୀର ଭାଇକୁ ତମେ ମାରି ଦେଇଛ।
ନୁହଁ।
ଚାଲ ସତ୍ୟ ପ୍ରଧାନ, ଆରେ ଚାଲ।
ନା, ଅସମ୍ଭବ। ମୋ ସ୍ତ୍ରୀକୁ ଛାଡ଼ି, ଝିଅକୁ ଛାଡ଼ି ମୁଁ କୁଆଡ଼େ ଯିବି?
ମୋ କଥା ନ ମାନିଲେ ମୁଁ ଯାଇ ପୋଲିସ ଆଗରେ କହିବି ତମେ ଟଙ୍କା ପାଇଁ ଜଗନକୁ ମର୍ଡର କରିଛ। ଆଉ ଯଦି ମୋ କଥାରେ ଅବାଧ୍ୟ ହୁଅ, ମୁଁ ସତ କହୁଛି, ସତ କହୁଛି, ତମ ଝିଅକୁ ମୁଁ ବିଷ ଦେଇ ମାରିଦେବି। ଆଉ ଏଇଟା ହବ ପ୍ରିୟାର ବଳିଦାନ। ମାରିଦେବି, ତମ ବଂଶ ବୁଡ଼େଇ ଦେବି। ବିଷ, ଛଟପଟ, ବଳିଦାନ, ମୃତ୍ୟୁ।
ସୁଖ ମାଗିବି ନା ହସ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଚୁଡ଼ାଏ ଲୁହ। ଅଭାବ ମଣିଷ କିଏ, ଅଭାବ ବୁଝିବ କିଏ? ହାତ ପାତି ଆଜି ଗୁହାରି କରୁଛି, ମତେ ବଞ୍ଚେଇ ଦିଅ। ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ।
ତମ ସ୍ୱାମୀକୁ ମାରିଛି, କଣ କରିବ? ପୋଲିସକୁ ଫୋନ କରିବ? ପୋଲିସ ମତେ ବାନ୍ଧି ନବ, ଜେଲକୁ ପଠେଇଦବ, ଫାଶୀ ଖୁଣ୍ଟରେ ଠିଆ କରିଦବ। ତଥାପି କୋର୍ଟ କାଠଗଡ଼ା ଠିଆ ହେଇ କହିବି, ହେ ଧର୍ମାବତାର, ମୁଁ ସତ୍ୟ ପ୍ରଧାନ, ମୋ 3 ବର୍ଷର ଝିଅଟା ମେଡିକାଲ ବେଡରେ ମରଣ ସହିତ ସଂଗ୍ରାମ କରୁଛି। ତାକୁ ବଞ୍ଚେଇବା ପାଇଁ, ଟଙ୍କା ପାଇଁ ମୁଁ ଜଗନକୁ ମାରି ଦେଇଛି। ଆସ ଆସ, ଠିଆ କାହିଁକି? ତମେ ଚାରି ଜଣ, ମୁଁ ଏକା। ଏଇ ଦେଖ ଦେଖ ଦେଖ, ମୋ ହାତ ଗୋଡ଼ ସବୁ ସିଧା କରି ଠିଆ ହଉଛି। ମାର, ମାର ମତେ।
ଏ ସୁମନ, ଏଇଟାକୁ ମାରୁ ମାରୁ ମାରିଦେ।
ନାଇଁ ବିବେକ, ଏଇଟା ମାରିଦେଲେ କିଛି ବି ଲାଭ ହବନି। ଫାଶୀରେ ଚଢ଼େଇ ଦେଲେ ଏଇଟା କିଛି ସମୟ ଭିତରେ ମରିଯିବ। ଏଇଟା ସିନା ବୁଢ଼ୀ ଅସୁରୁଣୀ, ହେଲେ ତା ଆୟୁଷର ଚୁଟି ହଉଛି ତା ଝିଅ। ତା ଝିଅର ରାଣ ଖାଇଛି ମାନେ ସେ ଏଇଠି ରହିବ ଆଉ ଆମରି ଘରେ ରହିବ।
କଣ କହିଲୁ ମା? ସେ ଏଇଠି ରହିବ? ସେ କାହିଁକି ଆମ ଘରେ ରହିବ?
ମରଣର ସ୍ୱାଦ ଚାଖିବାକୁ। ଆମେ ଏଇଟା ମାରିଦେଲେ କିଛି ବି ଲାଭ ହବନି ବାପା, ତାକୁ ବଞ୍ଚିବାକୁ ଦିଅ। ସେ ଦେଖୁ ଗୋଟେ ବୁଢା ବାପା ଖାଇବାକୁ ନ ପାଇ ଭୋକ ଉପାସରେ କେମିତି ଛଟପଟ ହଉଛି। ସେ ଦେଖୁ ଗୋଟେ ଅନ୍ଧ ବୁଢା ବାପା ଔଷଧ ନ ପାଇ ରାତି ଅଧରେ ଛାତି ଛାତି କରି ଯନ୍ତ୍ରଣା ଭୋଗୁଛି। ଆହୁରି ବି ଦେଖୁ, ବିବାହର ବୟସ ଗଡ଼ି ଯାଇଥିଲେ ବି ଗୋଟେ ଅବିବାହିତା ଝିଅ କେମିତି ଘରର ମଝି ଖୁଣ୍ଟରେ ବନ୍ଧା ହେଇଛି।
ଆହୁରି ବି ଦେଖୁ, ଗୋଟେ ବିଧବା ନାରୀ ତା ସ୍ୱାମୀକି ଝୁରି ଝୁରି ମଣିଷରୁ ଲୋଟଣୀ ପାରା ପାଲଟି ଯାଇଛି। ଗୁମୁରି ଗୁମୁରି କାନ୍ଦୁଛି ସିଏ।
ଏସବୁ ଦେଖି ଦେଖି ଏଇଟା ଆପେ ଆପେ ମରିଯିବ।
ନା, ନା, ଦେଖିପାରିବିନି, ସହିପାରିବିନି। ମୁଁ ଆତ୍ମହତ୍ୟା କରିଦେବି। ଟ୍ରେନ୍ ଲାଇନରେ ଯାଇ ଶୋଇ।
ନାଇଁ, ତୋ ଝିଅର ରାଣ ଖାଇଛୁ ମାନେ ତୁ ଏଇଠି ରହିବୁ ଆଉ ଆମରି ଘରେ ରହିବୁ। ଆମ ସମସ୍ତଙ୍କ ଦାୟିତ୍ୱ ନବୁ, ଆମ ସମସ୍ତଙ୍କୁ ଖାଇବାକୁ ଦବୁ। ଖରା, ବର୍ଷା, ଶୀତ, କାକରରେ ତୁ ଏଇ ବାରଣ୍ଡାରେ ଶୋଇବୁ। ଆଉ ଆମେ ସମସ୍ତେ ଖାଇସାରିଲା ପରେ ଯାହା ବଳିବ ତାକୁ ଖାଇବୁ। ଆଉ ଯଦି ଆମକୁ ଖାଇବାକୁ ଦେଇ ନ ପାରୁ, ତାହେଲେ ଗାଁ ଗାଁ ବୁଲି ବାର ଦୁଆରେ ଛିଡ଼ା ହେଇ ହାତ ପତେଇ ଭିକ ମାଗିବୁ। କହିବୁ, ବାବୁ, ମୁଠେ ଭିକ ଦିଅ, ବାବୁ, ମୁଠେ ଭିକ ଦିଅ, ବାବୁ, ମୁଠେ ଭିକ ଦିଅ।
ହଁ, ମୁଁ ଭିକ ମାଗିବି ଗାଁ ଗାଁ।
ସାଇ ସାଇ ବୋଲି କହିବି, ବାବୁ, ପାଞ୍ଚ ପ୍ରାଣୀ କୁଟୁମ୍ବ ବେକରେ ବନ୍ଧା, ଅନ୍ଧ ବାପା, ବାହା ପାରୁନଥିବା ଭଉଣୀ, ବିଧବା ବୋହୂ, 3 ବର୍ଷର ଝିଅଟା ମେଡିକାଲ ବେଡରେ ମରଣ ସହିତ ସଂଗ୍ରାମ କରୁଛି। ଏମାନଙ୍କୁ ମତେ ବଞ୍ଚେଇବାକୁ ହବ। ପାଞ୍ଚ ପ୍ରାଣୀ କୁଟୁମ୍ବ ବାବୁ, ଔଷଧ ବିନା ଯନ୍ତ୍ରଣା ଛଟପଟ ହଉଛି ବାପା। ଟଙ୍କା ଅଭାବରୁ ଭଉଣୀଟା ବାହା ହେଇପାରୁନି, ବିଧବା ବୋହୂ, 3 ବର୍ଷର ଝିଅଟା ମେଡିକାଲ ବେଡରେ ମରଣ ସହିତ ସଂଗ୍ରାମ କରୁଛି। ଏମାନଙ୍କୁ ବଞ୍ଚେଇବା ପାଇଁ ମୋ ଟଙ୍କା ଦରକାର। ମତେ ଟଙ୍କା ଦିଅନ୍ତୁ ବାବୁ। ବାବୁ, ମୁଠେ ଭିକ ଦିଅ। ବାବୁ, ମୁଠେ ଭିକ ଦିଅ। ବାବୁ, ମୁଠେ ଭିକ ଦିଅ।
ଏ ଜୀବନଟା, ଏ ଜୀବନଟା ଗୋଟେ ବୁଝାମଣା, କିଏ ତ ବୁଝିଛି କାହାକୁ ଅଜଣା, କିଏ ତ ବୁଝିଛି କାହାକୁ ଅଜଣା। ଜୀବନଟା ଗୋଟେ ବୁଝାମଣା, କିଏ ତ ବୁଝିଛି କାହାକୁ ଅଜଣା, କିଏ ତ ବୁଝିଛି କାହାକୁ ଅଜଣା। ବୁଝିବା ଲୋକକୁ ପାଠକ ପଢ଼ିଛି, ବୁଝିବା ଲୋକକୁ ପାଠକ ପଢ଼ିଛି, ଅବୁଝା ଲୋକ ଖାଲି ଆଞ୍ଜୁଳାଏ ଲୁହ, ଅଭାବୀ ମଣିଷଟିଏ ମୋ ଭାବ ବୁଝିବ କିଏ? ଅଭାବୀ ମଣିଷଟିଏ ମୋ ଭାବ ବୁଝିବ କିଏ? ହାତ ପାତି ଆଜି ଗୁହାରି କରୁଛି, ହାତ ପାତି ଆଜି ଗୁହାରି କରୁଛି, ମତେ ବଞ୍ଚେଇ ଦିଅ। ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ।
ତାହେଲେ ବାଞ୍ଚିବାକୁ କାହିଁ ଡରୁଛ ବା?
ଏଇଥିପାଇଁ ଯେ ତୁମେ ଭାରି ସ୍ୱାର୍ଥପର।
ଆରେ,
ଆଜକୁ 2 ମାସ ବିତିଗଲା, ଥରେ ତ ଫୋନ କରୁନ। ଆଉ ମୁଁ ଯେତେବେଳେ ଫୋନ କରିବି ନା, ବାବୁଙ୍କର ମୋବାଇଲ ସୁଇଚ୍ ଅଫ୍।
ସରି ସରି ଡାର୍ଲିଂ, ମତେ ଗୋଟେ କି ସେମିତି ଗୋଟେ ପ୍ରୋବ୍ଲେମରେ ପଡ଼ିଯାଇଥିଲି ତ, ସେଇଥିପାଇଁ ମୋବାଇଲଟା ସୁଇଚ୍ ଅଫ୍।
ପ୍ରୋବ୍ଲେମ? କି ପ୍ରୋବ୍ଲେମ?
ଆରେ ୟାର, ଛାଡ଼ ସେ କଥା। ଆଚ୍ଛା ମତେ କହିଲ, ସତରେ କଣ ତମେ ମତେ ମିସ୍ କରୁଥିଲ? ମୋ କଥା ମନେ ପଡୁଥିଲା?
ବିଶ୍ୱାସ ହଉନି ତ?
ନା।
ତାହେଲେ ମୁଁ ଏବେ ଆସୁଛି।
ଏଇ ସୁମନ!
କଣ?
ମୁଁ ତମକୁ ହଜାର ଥର କହିଲି, ତମେ ଏମିତି ରାଗିବ। ଆଉ ଯଦି ରାଗିବ ନା, କୃଷ୍ଣ ହେଇଛି।
କଣ କରିବ? ଏଇ ଛାଡ଼, ଦେଖିବ କାଇଁ?
ଦେଖ, ତମେ କଣ ଜାଣିନ, ସରକାର ନିୟମ କରିଛନ୍ତି ପ୍ରେମିକ ପ୍ରେମିକା ମାନେ ସୁରକ୍ଷିତ।
କଣ ଖୋଲା ଜାଗାରେ, ଏଇ ପାର୍କରେ?
ହଁ, ଚାଲ, ନିରୋଳା ହଉଥିବ, ଚାଲ।
ଏଇ ଦେଖ ସିକ୍ୟୁରିଟି, ଏଇ ସେଇଠି ହେଇଛି।
ବାପା ଠିଆ ହେଇଛି, ଥରୁଟି କଥା କହ ମା।
ଆଲୋ, ମତେ ଯାହା କହୁଥିଲୁ ତୋ ବାପାଙ୍କୁ ସେଇଆ କହୁନୁ। ଏଥର ଜନ୍ମଦିନରେ ତୋ ପାଇଁ ସ୍ପାଇଡର ମ୍ୟାନ କେକ୍ ଆଣିବେ ବୋଲି କହୁଥିଲୁ ନା? କହ, ତୋ ବାପାଙ୍କୁ ଆଣିବେ କହ। ଅନେକ ଦିନ ହେଲାଣି ତୋ ବାପାଙ୍କ ଠାରୁ ଗପ ଶୁଣିଲି ବୋଲି କାଲି ରାତିରେ ମତେ କହୁଥିଲୁ ନା? କହ, ତୋ ବାପାଙ୍କୁ ଗପ କହିବେ କହ। ଆରେ କହୁନ, କଥାଟିଏ କହ, କଥାଟିଏ।
କି କଥା? ବେଙ୍ଗୁଲି କଥା? କି ବେଙ୍ଗୁଲି? କାଠ ବେଙ୍ଗୁଲି। କି କାଠ? ତେଲି କାଠ। କି ତେଲି? ଘଣା ତେଲି। କି ଘଣା? ଆଖୁ ଘଣା। କି ଆଖୁ? କାନ୍ତାରି ଆଖୁ। ଆଲୋ କହ ଝିଅ, ମୋ ସ୍ୱର ସହିତ ସ୍ୱର ମିଶା, ତାହେଲେ ମତେ ନିଦ ଆସିଯିବ, ମୋ ଆଖି ବୁଜି ହେଇଯିବ। କହ।
ତମ ଝିଅ ଆଉ କଥା କହିବନି ଏ ଖୁସି ବାପା। ସମସ୍ତେ କହୁଛନ୍ତି, ସମସ୍ତେ କହୁଛନ୍ତି ସେ କାଳେ ଆଉ ଆଖି ଖୋଲିବନି।
ତମନେ
ମୁଁ ଆଉ କଣ ଭଲ ହେବିନି? ମୁଁ ଆଉ କଣ ତମ ସହ ଖେଳି ପାରିବିନି? ମୁଁ କଣ ଆଉ ଆମ ଘରକୁ ଯିବିନି? ସତରେ ମୁଁ କଣ ମରିଯିବି?
କାହିଁକି, କାହିଁକି ଏମିତି କଲ ପ୍ରିୟା? ମୋ ଝିଅଟାକୁ ନର୍ସିଂହୋମରୁ କାହିଁକି ନେଇ ଚାଲି ଆସିଲ?
ନର୍ସିଂହୋମ ବେଡ୍ ଚାର୍ଜ ଦେଇପାରିଲିନି ବୋଲି ଛୁଆଟାକୁ ମୋର ବାରଣ୍ଡାରେ ଶୁଆଇ ଦେଲେ। ଯନ୍ତ୍ରଣାରେ ଛଟପଟ ହଉଥାଏ, ଚିତ୍କାର କରୁଥାଏ, ବାପାଲୋ ମାଲୋ ହଉଥାଏ। ମୁଁ କିଛି କରିପାରୁନଥାଏ। ଏ ଡାକ୍ତର ପାଖରୁ ସେ ଡାକ୍ତର, ଏ ଦିଦିଙ୍କ ପାଖରୁ ସେ ଦିଦି, ବୁଲି ବୁଲି କହୁଥାଏ, ଏ ଦିଦି, ଏ ଡାକ୍ତର ବାବୁ, ମୋ ଝିଅଟାକୁ ଟିକେ ଦେଖ, ତାକୁ ଗୋଟେ ଇଞ୍ଜେକ୍ସନ ଦିଅ। କେହି ଶୁଣିଲେନି, କେହି ଶୁଣିଲେନି ମୋ କଥା। ଶେଷରେ କହିଲେ, ତମେ ସରକାରୀ ଡାକ୍ତରଖାନାକୁ ନେଇଯାଅ। ସେଇଆ କଲି। ଗାଡ଼ିରେ ଆଣିବାକୁ ପଇସା ନଥିଲା ବୋଲି ଛୁଆଟାକୁ ମୋର କାନ୍ଧରେ କାନ୍ଧେଇ 2 ମାଇଲ ବାଟ 2 ଦିନରେ ଆସି ପହଞ୍ଚିଲି। ଯୋଉ ଡାକ୍ତର ବାବୁଟା ପ୍ରଥମେ ମୋ ଝିଅଟାକୁ ଦେଖିଲା, କହିଲା, ମଲା ଛୁଆଟାକୁ କାହିଁକି ଆଣିଛ? ନେଇଯାଅ, ନେଇଯାଅ, ତାକୁ ମଶାଣିରେ ଶୁଆଇ ଦବ।
ତମରି ପାଇଁ ମୋ ଝିଅ ମରିଗଲା ପ୍ରିୟା ମହାପାତ୍ର। ତମେ ମୋ ଝିଅକୁ ମାରିଦେଲ।
ତମରି ପାଇଁ ମୋ ଝିଅ ମଲା ସତ୍ୟ ପ୍ରଧାନ। ତମେ ମାରିଦେଲ ମୋ ଝିଅକୁ।
ତମେ ତ ମତେ ଭୁଲ ବୁଝିଲ, ଅବିଶ୍ୱାସ କଲ। ତମରି ଭୁଲ ପାଇଁ ମୋ ଝିଅଟା ମରିଗଲା।
ତମରି କୁକର୍ମ ପାଇଁ ମୋ ଝିଅ ମଲା, ତମରି ପାପ ପାଇଁ।
ତମ ପାଇଁ ହଜିଗଲା ମୋ ବାପା ଡାକ।
ତମରି ପାଇଁ ହଜିଗଲା ମୋ ମା ଡାକ।
ତମେ ମା ନୁହଁ, ଡାହାଣୀ।
ତମେ ବାପ ନୁହଁ, ଶଇତାନ। ତମରି ପାଇଁ ମୋ ଝିଅଟା ମରିଗଲା।
ଏ ଜୀବନଟା, ଏ ଜୀବନଟା।
ନା ତୁ ବୁଝିପାରୁଛୁ ନା ମୁଁ ବୁଝିପାରୁଛି।
ଭାଙ୍ଗିଦେଲ, ଭାଙ୍ଗିଦେଲ ମୋ ବିଶ୍ୱାସକୁ। ଯୋଉ ବିଶ୍ୱାସ ପଥରକୁ ଠାକୁର ସଜେଇଥିବେ, ଯୋଉ ବିଶ୍ୱାସ ବନ୍ଧ୍ୟା ମାଟିରେ ଗୋଲାପର ବଗିଚା ହସେଇ ପାରେ, ସେଇ ବିଶ୍ୱାସକୁ ତମେ ମୋର ଭାଙ୍ଗିଦେଲ।
ତମେ ତ ମତେ ଆଉ ଜଣଙ୍କ ପାଖରେ ବନ୍ଧା ପକେଇଦେଲ। ହାତରେ ଜଞ୍ଜିର, ପାଦରେ ଜଞ୍ଜିର, ଜୀବନର ଶେଷ ଭରସାଟା ବି ଶବ ପାଲଟିଗଲା। ଏ ପ୍ରିୟା, ବଞ୍ଚିବ କେମିତି? ଏ ଦୁନିଆର ମାଂସଲୋଭୀ ମଣିଷମାନଙ୍କ ଆଖିରୁ ନିଜକୁ ବଞ୍ଚିବ କେମିତି?
ତମେ ତ ମୋ ଠାରୁ ମତେ ଛଡ଼େଇ ନେଲ, ଏ ଦୁନିଆ ମୋ ଠାରୁ ଆଉ କଣ ଛଡ଼େଇ ନବ? ଛଡ଼େଇ ନେଲ ମୋ ଅତୀତ, ମୋ ବର୍ତ୍ତମାନ, ମୋ ଭବିଷ୍ୟତ, ଶେଷରେ ମୋ ଛୁଆଟାକୁ ବି। ଯାଉଛି ସତ୍ୟ କଥା, ଛୁଆଟାକୁ ମୋର ମେଡିକାଲ ପଛ ମଶାଣିରେ ଶୁଆଇ ଦେବି ବିଲୁଆ କୁକୁରଙ୍କ ପାଇଁ। ତେଣିକି ମୋ ଭାଗ୍ୟ। ଭାବି ନବ, ଆମ ଭଲ ପାଇବାର ଦିନ ଗୁଡାକ ପାହାନ୍ତି ପହରର ସପନ ଥିଲା।
ନାଇଁ ପ୍ରିୟା, ସେମିତିରେ ମୋ ଝିଅଟା ଅନେକ କଷ୍ଟ ପାଇଲାଣି, ମୁଁ ଆଉ ତାକୁ କଷ୍ଟ ହବାକୁ ଦେବିନି। ଏ ପ୍ରିୟା, ତାକୁ ନେଇ ମୁଁ ସୁନାର ତାଜମହଲ ଗଢ଼ିବାର ସ୍ୱପ୍ନ ଦେଖିଲି। ଏ ସମାଧି ତ କରିବା ପାଇଁ ସୁଯୋଗ ଦିଅ। ମୋ ଝିଅକୁ ମୁଁ କାନ୍ଧରେ ବୋହି ମଶାଣି, ମୋ ଝିଅକୁ ମୁଁ କାନ୍ଧରେ ବୋହି ମଶାଣି।
ମୋ ଝିଅକୁ ତମେ ଛୁଅନି।
ମୋ ଝିଅ ମୁଁ କାନ୍ଧରେ ବୋହି।
ପରା ଛୁଅନି।
ଏ ପ୍ରିୟା, ଏଇଠି ଯୋଉ ପୂର୍ବରୁ କହୁଥିଲ ନା, ମୋ ଝିଅଟାକୁ ମେଡିକାଲ ପଛପଟ ମଶାଣିରେ ପକେଇଦେବ, ବିଲୁଆ କୁକୁର ଖାଇଛି। ଏଇ ଦେଖ, ମୁଁ ସତ୍ୟ କଥା, ଜଣେ ମଣିଷ, ମଣିଷରୁ ମୁଁ କେମିତି କୁକୁର ହେଇଯାଉଛି ଦେଖ। ଦେଖ ଦେଖ, ମୁଁ କୁକୁର, ମୋ ଝିଅକୁ ମୁଁ ମଶାଣିକୁ ନେଇ। ଏ ପ୍ରିୟା, ପ୍ରିୟା, ମୋ ଝିଅକୁ ମୁଁ କୁକୁର ହେଇଯାଇଛି।
ମୋ ଝିଅକୁ ତମେ ଛୁଅନି।
ମନା କରନା ପ୍ରିୟା।
ମୋ ଝିଅକୁ ଛୁଇଁଲେ ତା ଶବ ମାରା ତା ଆତ୍ମା ନରକଗାମୀ ହବ।
ଏ ପ୍ରିୟା, ମନା କର। ଏଇ!
ଏଇ, ପଳେଇ ଯାଅ ଏଠୁ।
ମୁଁ କୁକୁର।
ପଳେଇ ଯାଅ ଏଠୁ।
ମୋ ଝିଅକୁ ମୁଁ ନେଇଛି। ଏ ପ୍ରିୟା, ପ୍ରିୟା, ମୋ ଝିଅ, ଏ ପ୍ରିୟା।
ସୁଖ ମାଗିବି ନା ହସ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଜୁଳାଏ ଲୁହ। ସୁଖ ମାଗିବି ନା ହସ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଜୁଳାଏ ଲୁହ। ଅଭାବୀ ମଣିଷଟିଏ ଅଭାବ ବୁଝିବ କିଏ? ଅଭାବୀ ମଣିଷଟିଏ ଅଭାବ ବୁଝିବ କିଏ? ହାତ ପାତି ଆଜି ଗୁହାରି କରୁଛି, ହାତ ପାତି ଆଜି ଗୁହାରି କରୁଛି, ମତେ ବଞ୍ଚେଇ ଦିଅ ବାବୁ, ମୁଠେ ଭିକ ଦିଅ ବାବୁ, ମୁଠେ ଭିକ ଦିଅ ବାବୁ, ମୁଠେ ଭିକ ଦିଅ ବାବୁ, ମୁଠେ ଭିକ ଦିଅ।
ବାବୁ, ମୁଠେ ଭିକ ଦିଅ। ବାବୁ, ମୁଠେ ଭିକ ଦିଅ।
ବାବୁ, ମୁଠେ ଭିକ ଦିଅ। ବାବୁ, ମୁଠେ ଭିକ।
ସୁମିତ୍ରା ବାଟରେ କେବେ କଣ୍ଟା ହେବିନି। ଶଙ୍ଖା ଦେଇଛି, ସିନ୍ଦୁର ଦେଇଛି, ସ୍ୱାମୀ କି ଦେଇଛି। ଆଜି ସ୍ୱାମୀ ଠାରୁ ଅଲଗା ହେଇଗଲି।
ତମେ ସିନା ମୋଠୁ ଅଲଗା ହେଇଗଲ, ଦେଖ ଦେଖ, ମୁଁ ସେମିତି ତମକୁ ଅପେକ୍ଷା କରି ଠିଆ।
ମୁଁ କଣ ମରିଗଲେ ତମକୁ ଭଲ ଲାଗିବ?
ନା ପ୍ରିୟା, ନାଇଁ! ମରିବା କଥା କହୁନି। ମରିବା କଥା କହିଲା ବେଳକୁ ମୋ ଆଖିର ଲୁହ ଗୁଡା ଲୁଣିଆ ହେଇଯାଉଛି। ସିଧା ଯାଇ ସେ କଲିଜାରେ ବାଜୁଛି, ଯୋଉଠି ଅନେକ ଆଗରୁ ଗୋଟେ ଘା ସୃଷ୍ଟି ହେଇଯାଇଛି।
ତମେ କଣ ମତେ ଦେଖି କିଛି ଜାଣିପାରୁନ? ମୋର କଣ ହେଇଛି ତମେ ଦେଖିପାରୁନ? ମୁଁ ଏବେ ଏବେ ବେଶ୍ୟା ହେଇଗଲି।
କଣ କହିଲୁ?
କଣ କହିଲୁ ପ୍ରିୟା? କଣ କହିଲୁ ତୁ?
ଶୁଣିଲେ, ଶୁଣିଲେ ଗଣେଶ ବାବୁ, ପ୍ରିୟା କଣ କହିଲେ ଶୁଣିପାରିଲ ତ? ସେ କେକେ ତାକୁ ବଳାତ୍କାର କରିଛି। ସେ କେକେକୁ ଦଣ୍ଡ ଦିଅନ୍ତୁ, ମୋ ପ୍ରିୟାକୁ ନ୍ୟାୟ ଦିଅନ୍ତୁ।
ଛାଡ଼ିବିନି, ଛାଡ଼ିବିନି ସେ ଶୈତାନକୁ। ମୁଁ ଆଜି ତାକୁ।
କିଏ ଆପଣ? ଆପଣ କିଏ?
ସେ ପରା ପୋଲିସ ବାବୁ। ପୋଲିସ ବାବୁ ଚିହ୍ନି ପାରୁନ? ଆରେ ସିଏ ଚାହିଁଲେ।
କଣ ଚାହେଁ? କଣ ହେଇଛି?
ସେ କେକେ ପରା ତମକୁ।
ତମେ ମତେ ଧର୍ଷଣ କରିଛ।
ମିଛ, ସବୁ ମିଛ।
ମୁଁ ବି ଜାଣିପାରୁଛି ତୁ ମିଛ କହୁଛୁ। ତୋ ମୁହଁ ଦେଖି ବୁଝିପାରୁଛି କିଛି କଥା ମତେ ଲୁଚେଇବାକୁ ଚେଷ୍ଟା କରୁଛୁ। ଏ ମା, ଆରେ ମୁଁ ପୋଲିସ ହେଲେ ବି ମୁଁ ପରା ତୋ ବାପା।
ତାମାନେ ଆପଣ?
ମୋର ବାପା ନାହିଁ କି ମା ନାହିଁ। ମୁଁ କାହାର ଝିଅ ନୁହଁ।
ମୁଁ ତ ଅଛି। ଦେଖ, ସେମିତି ତମକୁ ଅପେକ୍ଷା କରି ଠିଆ ହେଇଛି। ଏ ପ୍ରିୟା, ଥରୁଟିଏ କହିଦିଅ, ଏଇ ଟିକେ ପୂର୍ବରୁ ଯୋଉ କଥାଟା କହିଗଲ, ସେ କଥାଟା କଣ ସତ?
ତମେ କିଏ ବାବୁ?
ମୁଁ ଏ ପ୍ରିୟାର ହତଭାଗ୍ୟ ସ୍ୱାମୀ।
ତାମାନେ?
ମୋ ହାତରେ ଶଙ୍ଖା ନାହିଁ କି ମଥାରେ ସିନ୍ଦୁର ନାହିଁ।
ନାଇଁ ପ୍ରିୟା, ସେମିତି କୁହନି।
ଚାଲିଯାଅ, ଚାଲିଯାଅ ମୋ ସାମ୍ନାରୁ। ମୁଁ ତମମାନଙ୍କ ମୁହଁ ଦେଖିବାକୁ ଚାହୁଁନି।
ପ୍ରିୟା।
ଆଉ ତମମାନେ ଯଦି ଏଠୁ ନ ଯାଅ, ମୁଁ ସତ କହୁଛି, ସତ କହୁଛି, ଛାତ ଉପରକୁ ତଳକୁ ଡେଇଁକି ମୁଁ ମରିଯିବି।
ନା ପ୍ରିୟା, ନାଇଁ। ଆଜିଠୁ ଏ ସତ୍ୟ ପ୍ରଥା ତା ଜୀବନର ଗତିପଥ ବଦଳେଇ ଦବ, ତା ଆଖିର ଲୁହର ଗତିପଥ। କାହିଁକି ନା ଏଠି କାନ୍ଦୁଥିବା ଲୋକର ଲୁହ ସହିତ ସେଲଫି ଦେଇ ଫେସବୁକରେ ପୋଷ୍ଟ କରି ଖୁସି। ମୁଁ କାନ୍ଦିବିନି, ହସିବି। ଆଉ ଦେଖିବି ମୋ ହସ ସହିତ କେତେ ଜଣ ହସ ମିଶେଇ ସେଲଫି ଦେଇ ଫେସବୁକରେ ପୋଷ୍ଟ କରୁଛି।
ମୋ କଥା ମାନିଲୁନି, କଣ ମିଳିଲା ତତେ? ଆଲୋ, କଣ ପାଇଲୁ ତୁ?
ଲୁହର ମୂଲ୍ୟ ଥାନ୍ତା କି, ମୋ ତକିଆଟା ସୁନା ଦରରେ ବିକ୍ରି ହେଇଥାନ୍ତା।
ଘୃଣା କରୁଛୁ?
ବେଳେ ବେଳେ ଏମିତି କାହିଁକି ଲାଗେ, ଯୋଉମାନଙ୍କ ପାଇଁ ଲୁହ ଝରୁଥାଏ ସେମାନଙ୍କ କଥା ବେଶୀ ମନେ ପଡ଼ିଥାଏ।
ତୋ ମାମା ଠାରୁ ସବୁ ଶୁଣିଛି। କୋଉଠି ରହୁଛୁ?
ସେଇ ସହରରେ ମୋ ଘର, ଯୋଉଠି ଛଅଟି ଋତୁର ଗୋଟାଏ ନାଁ, ବର୍ଷା। କେବେ ଆକାଶରେ ତ କେବେ ଆଖିରେ, କେବେ ବାଦଲ ବର୍ଷେ ତ କେବେ ଲୁହ।
ଏସବୁ ହଉଛି ତୋରି ଦୋଷ।
ନାଇଁ ନାଇଁ, ସବୁ ସମୟର ଖେଳ। କିଏ ଘୃଣା ବଦଳରେ ପ୍ରେମ ପାଏ, କିଏ ପ୍ରେମ କରି ଏକୁଟିଆ ରହିଯାଏ।
ମୋ ଝିଅ କଲେଜରେ ପଢିବା ପର୍ଯ୍ୟନ୍ତ ବାପା ମା ମଝିରେ ଶୋଉଥିଲା। ତା କହୁଥିଲା, ମୁଁ ଏକୁଟିଆ ଶୋଇବିନି, କାଳେ କାଳିଆ ଭୂତ ଆସିବ। ମୋ ସେଇ ଝିଅ ଆଜି ଏତେ ବଡ ଦୁନିଆରେ ଏକା ହେଇଯାଇଛି।
ଯୋଉ ଝିଅ ବାପାକୁ ଦିନେ ନ ଦେଖିଲେ ଅଫିସ ପର୍ଯ୍ୟନ୍ତ ଚାଲି ଯାଉଥିଲା, ସେଇ ଝିଅ ଆଜି କହୁଛି ତା ବାପାକୁ ସେ ଚିହ୍ନିନି। ଯୋଉ ଝିଅ ପେପରରେ ବଳାତ୍କାରୀମାନଙ୍କ ଫଟୋ ଦେଖିଲେ ଗୁଳି କରିବା ପାଇଁ ବନ୍ଧୁକ ମାଗୁଥିଲା, ମୋ ସେଇ ଝିଅ ଆଜି ନିଜେ ବଳାତ୍କାରର ଶିକାର ହେଇଯାଇଛି। ଏ ମା, ଚାଲ ମା, ଆମ ଘରକୁ ଫେରି ଚାଲ। ଦେଖ ମା, ତୁ ଯଦି ଭାବୁଛୁ ମୁଁ କିଛି ଭୁଲ କରିଛି, ତାହେଲେ ତୋ ଆଗରେ ମୋ କାନ ଧରୁଛି। ଏଇ ଉଠୁ ବସ ହଉଛି, ଆମକୁ ଏତେ ଦୁଃଖ ଦେ ନା। ଆରେ, ତୁ ପରା ଜଣେ ମା।
ସେ ମା ଡାକ ମୋର ଆଉ ନାହିଁ। ମୋ ଝିଅଟା ପୁରା ଆକାଶର ତାରା ହେଇଯାଇଛି।
ଆରେ, ସେଇଥିପାଇଁ ସେଇ କଥା ଭାବି ଭାବି ତୋ ମାମାଟା ଏବେ ବିଛଣାରେ, ମରିବ କି ବଞ୍ଚିବ ଉପର ବାଲାଙ୍କୁ ଜଣା।
କଣ ହେଇଛି? କଣ ହେଇଛି ମୋ ମାମାର?
ତୁ ଘରୁ ଆସିବା ଦିନଠୁ ତୋ ମାମା ନା ଖାଉଛି ନା ଶୋଉଛି, ଏମିତିକି ମେଡିସିନ ଖାଇବା ବି ବନ୍ଦ କରିସାରିଲାଣି। ହାଇ ସୁଗାରକୁ ହାଇ ବିପି, ତୋ ମାମାର ଦିଟା ଯାକ କିଡନୀ ନଷ୍ଟ ହେଇଯାଇଛି।
ମୋ ମାମା ଏବେ କୋଉଠି? କୋଉଠି ମୋ ମାମା? ମାମା, ତୋର କିଛି ହବନି, କିଛି ହବନି ମାମା।
ପ୍ରିୟା, ଏ ମା, ଶୁଣୁ, ଶୁଣୁ ମା, ଶୁଣୁ। ଏ, ମୁଁ ଆଜି ଚାଲି ଯାଉଛି, ଚାଲି ଯାଉଛି, ଚାଲି ଯାଉଛି। ଆଉ ଦିନେ, ଆଉ ଦିନେ, ଆଉ ଦିନେ, ଖୁବ୍ ଶୀଘ୍ର, ଶୀଘ୍ର, ଶୀଘ୍ର।
ସୁମନ, କଣ ହେଲା ସୁମନ? ସୁମନ, ବାଦଲଟା, ବାଦଲଟା ଫାଟିଗଲା ଭାଉଜ। ସରିଯାଅ ବର୍ଷା, ସରିଯାଅ ତମେ। ଏ ଆକାଶଟାକୁ ପରିଷ୍କାର କରିଦିଅ, ସରିଯାଅ ତମେ।
ଖୁବ କଷ୍ଟ ହଉଛି ମତେ।
ଏ ସୁମନ!
ଖୁବ ଯନ୍ତ୍ରଣା। ଶୁଣି ତମ ଶୁଣି ଭାଉଜ, ଆକାଶଟା ପୁରା ପରିଷ୍କାର ଭାଉଜ।
ଏ ସୁମନ, ସୁମି, ଆରେ କଣ ହେଇଛି କଥାଟା ମତେ ଖୋଲି କୁହ।
ରୋଷେଇ ଘର ଅଧା କାନ୍ଥି ଉପରେ କ୍ଷୀର ଗ୍ଲାସ ଥିଲା। ସେଇ କ୍ଷୀରରେ ମୁଁ ଟାବଲେଟ ମିଶେଇ ଦେଇଥିଲି, ଆଉ ସେଇ ଟାବଲେଟ ମିଶା କ୍ଷୀରକୁ ତମେ ଆଣି ସୁମନକୁ ପିଇବାକୁ ଦେଲ।
ଟ୍ୟାବଲେଟ? କି ଟ୍ୟାବଲେଟ?
ଗର୍ଭ ନଷ୍ଟ ଟାବଲେଟ।
ଆରେ ଏ କି ପିଶାଚୀ! ଏ କି?
କଣ କଲ ତମେ? ଜଣେ ବାପା ତା ପୁଅକୁ ଛଡ଼େଇ ନେଲ, ଜଣେ ଭଉଣୀ ତା ଭାଇକୁ ଛଡ଼େଇ ନେଲ, ମୋଠୁ ମୋ ଶଙ୍ଖା ସିନ୍ଦୁରକୁ ଛଡ଼େଇ ନେଲ। ସେତିକିରେ ତମ ମନ ବୁଝିଲାନି ଯେ ଶେଷରେ ତମେ ଶିଶୁ ହନ୍ତା ପାପ ବି କଲ। କୈଫତ ଦିଅ ସତ୍ୟ ପ୍ରଧାନ, କୈଫତ ଦିଅ।
କୈଫିୟତ? କି କୈଫିୟତ ଦେବି? କୈଫିୟତ ଦେବାକୁ ମୋର ଇଚ୍ଛା ନାହିଁ, ଖାଲି ଅପେକ୍ଷା କରିଛି ସମୟକୁ, କାହିଁକି ନା ସେ ସମୟ ହିଁ କହିବ ମୁଁ କେତେ ଠିକ, କେତେ ଭୁଲ। ମୋ ଭାଗ୍ୟ ମତେ ମାରିଲା, ମୋ ହାତର ପାପୁଲି ରେଖା ମତେ ମାରିଲା, ମୋ ସ୍ତ୍ରୀ ମାରିଲା, ତମେ ମାନେ ବି ମାରିଲ। ମତେ ଲାଗୁଛି ଆଗାମୀ ମାଡ଼ ଖାଇବା ପାଇଁ ମୁଁ ଆଉ ବଞ୍ଚି ନଥିବି।
କଣ ଆତ୍ମହତ୍ୟା କରିବ?
ନା ନା, ମୃତ୍ୟୁଟା ଯଦି ଆପେ ଆପେ ଆସି ପାଖରେ ଠିଆ ହୁଏ, ଆତ୍ମହତ୍ୟା କାହିଁ କରିବି? ଦିନ ଆସିବ ତମେ ମାନେ ମତେ ଖୋଜିବେ।
ଆମେ?
ଯେମିତି କଳା ବାଛୁରୀଟା ତା ମା ପାଖରୁ ଚାଲିଗଲେ ଗାଈଟା ବିକଳ ହେଇ ଖୋଜେ, ଯେମିତି ଛୋଟ ପିଲାଟା ମା ପାଖରୁ ଦୂରେଇ ଗଲେ ମାଟା ବିକଳ ହେଇ ଡାକେ, "ମୁନା, ତୁ କୋଉଠି? ମୁନା, ମୁନା!" ଠିକ ସେମିତି ଖୋଜିବ। ଏଇଟା ତମମାନଙ୍କର ଅଭିଶାପ ନୁହଁ, ଆଶୀର୍ବାଦ।
କହିବ କି ସତ୍ୟ ପ୍ରଧାନ, ସେ ଦିନଟା ଆମମାନଙ୍କ ପାଇଁ କେବେ ଆସିବ?
ଶୟନେ ସପନେ ନିଶି ଜାଗରଣେ ତମମାନଙ୍କୁ କେବଳ ମୁଁ ଦେଖାଯାଉଥିବି। ଏ ସୁମି, ଆଜି ସିନା ମୋ ଦୋଷ ଦେଖାଯାଉଛି, ଦିନ ଆସିବ ତମେ ସମସ୍ତେ କହିବ, "ଏ ସତ୍ୟ, ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅ।" ଏ ସୁମି, ଏଇ ଯୋଉ ହାତରେ ମୋ ଗାଲକୁ ଥାପଡ଼ ମାରିଛ ନା, ସେଇ ହାତରେ ନିଜ ଗାଲକୁ ଥାପଡ଼ ମାରିବ।
ଏ ଛାଡ଼ ମତେ।
ଏ ଈଶ୍ୱର! ମୁଁ ମୋ ପାଇଁ କିଛି ମାଗୁନି ପ୍ରଭୁ, ଖାଲି ଏଇମାନଙ୍କୁ ଦୟା କର, ଏଇମାନଙ୍କୁ ଦୟା କର ଈଶ୍ୱର, ଏଇମାନଙ୍କୁ ଦୟା କର।
ସୁଖ ମାଗିବି ହସ।
ଭିକ ମିଳିବ?
ଥରୁଟିଏ ମୁଁ ତମକୁ ଦେଖା କରି କହିବି, ସତରେ ତମେ ଗୋଟେ ଅଯୋଗ୍ୟ, ତମ ଦ୍ୱାରା କିଛି ହେଇପାରିବନି। ମୋର ଭୁଲ ହେଇଛି ସତ୍ୟ, ତମେ ମତେ କ୍ଷମା କରିଦିଅ। ମୋ ପାଖକୁ ତମେ ଫେରି ଆସ ସତ୍ୟ, ମୋ ପାଖକୁ ତମେ ଫେରି ଆସ।
ଏ ଜୀବନଟା ଗୋଟେ ବୁଝାମଣା। କିଏ ତ ବୁଝିଛି, କାହାକୁ ଅଜଣା। ବୁଝିବା ଲୋକକୁ ବାଟ ତ ପଡ଼ିଛି, ଅବୁଝା ଲୋକ ତ ବାଟ ବଣା। ଏ ସତ୍ୟ ପ୍ରଧାନ ତା ଜୀବନରେ ଅନେକ ଲୋକକୁ ବୁଝେଇଛି, କେହି ବୁଝିନାହାନ୍ତି। ବରଂ ସମସ୍ତେ ମତେ ବୁଝେଇବାକୁ ଚେଷ୍ଟା କରିଛନ୍ତି। ସମସ୍ତେ ମତେ ବୁଝେଇବାକୁ ଚେଷ୍ଟା।
କାହିଁକି ନା ସତରେ ତମେ ଗୋଟେ ଅଯୋଗ୍ୟ, ତମ ଦ୍ୱାରା କିଛି ହେଇନି କି ହବନି।
ଏଇ, ସେମିତି କହିବନି, କହିବନି।
କଣଟା ମୁଁ ଭୁଲ କହିଲି? କଣଟା ମୁଁ ଭୁଲ କହିଲି ଆଁ?
ଭାବୁଛ କଣ ଗୋଟେ ବୋକା? ଯଦି ମୋ ଦ୍ୱାରା କିଛି ହବନି, ଝିଅ ଜନ୍ମ ହେଲା କି? ତମେ ମା ହେଲ କେମିତି? ମୋ ବାପା, ନାଇଁ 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 ନାଇଁ, ମୋ ବାପା ହିଁ।
ସବୁ ତମରି ପାଇଁ।
ତମେ ତ ମତେ ଭୁଲ ବୁଝିଲ, ଅବିଶ୍ୱାସ କଲ। କୁହ, କଣ କଲେ ତମେ ବିଶ୍ୱାସ କରିବ?
ମୋ ତଣ୍ଟି ଚିପି ମତେ ମାରିଦିଅ। ତମକୁ ଅବିଶ୍ୱାସ କରିଛ, ମୁଁ ଭୁଲ କରିଛି, ଯୋଉ ପାପ କରିଛି ସେ ପାପର ଟିକେ ପ୍ରାୟଶ୍ଚିତ କରିବାକୁ ଦିଅ ସତ୍ୟ। ମୋ ତଣ୍ଟି ଚିପି ମତେ ମାରିଦିଅ।
ତମକୁ ମାରିଦେଲେ ମୋ ଝିଅ କଣ ଫେରି ଆସିବ? ଫେରି ଆସିବ ମୋ ଖୁସି, ଆଉ ଫେରି ଆସିବ ମୋ ବାପା ଡାକ?
ମତେ ଗୋଟେ ଭିକ ମିଳିବ ବାବୁ? ଟଙ୍କା ପଇସା କି ଚାଉଳ ନୁହେଁ, ଗୋଟେ ପ୍ରାୟଶ୍ଚିତର ଭିକ। ସତ୍ୟ ପ୍ରଧାନ ଭଳି ଦେବତାକୁ ଦାରୁ ଭାବି ମୋ ଛୁରୀରେ ଯୋଉ ଆଘାତ ଦେଇଛି, ସେଥିପାଇଁ ମତେ ଗୋଟେ ପ୍ରାୟଶ୍ଚିତର ଭିକ ଦରକାର। କୁହ ବାବୁ, ମତେ ଗୋଟେ ପ୍ରାୟଶ୍ଚିତର ଭିକ ମିଳିବ?
ପ୍ରଥମେ ପାପିନୀ ମୁଁ।
ମୋ ପାପର ବି ପ୍ରାୟଶ୍ଚିତ ନାହିଁ।
ମୋ କୁକର୍ମର ବି ପ୍ରାୟଶ୍ଚିତ ନାହିଁ।
ହେ ମହାମାନବ, ତମେ ଆମକୁ ଶାସ୍ତି ଦିଅ। କାନି ପତେଇ ଶାସ୍ତି
ଭିକ୍ଷା ମାଗୁଛି।
ଆରେ, କି ଭିକ ଦେବି? କଣ ଅଛି ମୋ ପାଖରେ? ଘର ଥିଲା ଘର ନାହିଁ, ସଂସାର ଥିଲା ସଂସାର ନାହିଁ, ସ୍ତ୍ରୀ ନାହିଁ କି ଝିଅ ନାହିଁ। ମୁଁ ତ ଗୋଟେ ନିଃସ୍ୱ ଭିକାରୀ, କି ଭିକ ଦେବି ତମମାନଙ୍କୁ?
ମୋର କିନ୍ତୁ ତୋ ସ୍ତ୍ରୀଟା ଦରକାର। ଶଳା ବୋକା ପାଖରୁ ଆଣିକି ପୁରୁଣା ଫାଇଲ ଗୋଟେ ଦେଇଥିଲି, କହିଲା, "ଏ, କିଏ ଚିତ୍କାର କଲା?
ଛାଡ଼ ମୋ ପାଖ।
କାଇଁ ଚିତ୍କାର କଲୁ?
ଛାଡ଼ କହୁଛି।
ତୋ ହିରୁବାଦିଆଟା ଏଡ଼େ ଦୂର କାଇଁ ଚିତ୍କାର କରୁଛୁ?
ମୋ ପାଖକୁ ଛାଡ଼।
ପ୍ରେସର ପଡ଼ିବ।
ଏଇ।
ଏଇ, ପ୍ରେସର ହବ ଛାତି ଉପରେ। ଆରେ, ଭିଲିଆନ ପରା ସେଇଟା।
ତୁ ମତେ ହିରୋରୁ ଭିଲିଆନ ସଜେଇଛୁ, ତତେ ଘୋଷାରି ଘୋଷାରି ଥାନା ଦେଇଛୁ।
ତୁ ମତେ ବାପା, ତମେ ବାପ ହେଇ ନିଜ ପୁଅକୁ ଗୁଳି କରିଦେଲ, ବଂଶ ବୁଡେଇ ଦେଲ ବାପା।
ଅକ୍ଷୟ ଓ ପୁଣ୍ୟ ଜଗତେ ଧର୍ମର ହଉ ଜୟ। ମୁଁ କିଛି ଭୁଲ କରିନି, କିଛି ପାପ କରିନି, ମୁଁ ପୁଣ୍ୟ କରିଛି, ପୁଣ୍ୟ।
ସତ୍ୟ, ତମେ କ୍ଷମା କରିଦିଅ। ସତ୍ୟ, ତମେ କ୍ଷମା କରିଦିଅ। ଭଗବାନ ରଖୁଛି। ଆର ଜନ୍ମରେ ମୋ ପୁଅ ଜଗନ ନୁହଁ, ତମେ ମୋ ପୁଅ ଜନ୍ମ ନୁହଁ।
ମତେ କ୍ଷମା କରିଦିଅ।
ନାଇଁ।
ସତ୍ୟ ଭାଇ।
ହଁ, ତୋତେ କ୍ଷମା କରିବି, କିନ୍ତୁ ଗୋଟେ ସର୍ତ୍ତରେ।
ସବୁ ସର୍ତ୍ତରେ ରାଜି।
ତତେ ଶକ୍ତିକୁ ବିବାହ କରିବାକୁ ହବ।
ନାଇଁ, ମାନେ ମୁଁ
ହଁ, ଶୁଣ, ଆମ ପିଲାଟା ତମେ ମାରିବ। ମୋରି କର୍ମଫଳ ପାଇଁ ପିଲାଟା ମରିଛି। କ୍ଷମା କରିଦିଅ।
ଏ ମା ପ୍ରିୟା, ଚାଲ ମା, ଆମ ଘରକୁ ଫେରି ଚାଲ। ସତ୍ୟ, ତମେ ଆମ ଘରକୁ ଫେରି ଚାଲ। ମୋ ଝିଅ ଜୋଇଁ ଆଜି ମୋରି ଘରେ ରହିବେ।
ସୁମିତ୍ରା ଯାଅ, ବାପା କାମରେ କରିବେ।
ହଁ।
ଚାଲ ସତ୍ୟ ଭାଇ, ଚାଲ, ଚାଲ। କୁଆଡ଼େ ଯିବି? ମୁଁ ପରା ଭିକ୍ଷା ଝୁଲି ଧରି ସାରିଛି। ମାନେ ଏ ସତ୍ୟ ଆଜି ଫେରିଯିବ ସେଇଠିକି ଯୋଉଠୁ ସେ ଆସିଥିଲା। ଏ ଅସତ୍ୟ ସଂସାର ଭିତରେ ମୁଁ ଅଣନିଶ୍ୱାସୀ ହେଇପଡ଼ିଲିଣି। ସତ୍ୟ ଭାଇ, ତୁମେ କଣ କହୁଛ ଆମେ କିଛି ବୁଝି। ସତ୍ୟଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି। ଏ ସଂସାର ମନ୍ତ୍ର ଛାଡ଼ି ମୁଁ ମାତ୍ର ଗୋଟିଏ ମନ୍ତ୍ର ମୋର ଉଚ୍ଚାରଣ କରିବି। ବାବୁ, ମୁଠେ ଭିକ ଦିଅ। ବାବୁ, ମୁଠେ ଭିକ ଦିଅ। ବାବୁ, ମୁଠେ ଭିକ ଦିଅ।
ସୁଖ ମାଗିବି ହସ ମାଗିବି, ମାଗିଲେ ମିଳୁଛି ଖାଲି ଆକୁଳାଏ ଲୁହ। ସୁଖ ମାଗିବି ହସ ମାଗିବି, ମାଗିଲେ ମିଳୁଛି ଖାଲି ଆକୁଳାଏ ଲୁହ। ଅଭାବ ମଣିଷଟିଏ, ଅଭାବ ବୁଝିବ କିଏ? ଅଭାବ ମଣିଷଟିଏ, ଅଭାବ ବୁଝିବ କିଏ? ହାତ ପାତିଆ କରୁଛି, ହାତ ପାତିଆ କରୁଛି ମତେ ପକେଇ ଦିଅ। ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ।